ଇଣ୍ଟରଭ୍ୟୁ ବେଳେ ଏମିତି କିଛି କଥା କହିଛନ୍ତି ପ୍ରିୟା ଚୌଧୁରୀ, ଯାହାକୁ ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପ୍ରିୟାଙ୍କୁ କିଏ ବା ନ ଜାଣନ୍ତି? ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି ଓ ଦର୍ଶକଙ୍କର ମନ ମୋହି ନେଇଛନ୍ତି ତାହାରି ମାଧ୍ୟମରେ। ତାଙ୍କ ସ୍ମାଇଲରେ ତ ରହିଛନ୍ତି ଅନେକ ଦିୱାନା, ତା ସହିତ ତାଙ୍କର ଦମଦାର ଅଭିନୟକୁ ସମସ୍ତେ ବେଶ ପସନ୍ଦ କରନ୍ତି। ପିଲାବେଳୁ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ଚାହୁଁଥିଲେ ପାଠ ପଢି କିଛି ଚାକିରି କରିବା ପାଇଁ, କିନ୍ତୁ ଭାଗ୍ୟ ତାଙ୍କୁ ହିରୋଇନ କରିଦେଲା। ତେବେ ସେ କହିଛନ୍ତି ଏମିତି କିଛି କଥା ଏହାକୁ ନେଇ, ଯାହାକୁ ଶୁଣିଲେ କେହି କେହି ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ, କାହିଁକି ନା ହିରୋଇନ ହେବା ପାଇଁ ଅନେକଙ୍କର ସ୍ୱପ୍ନ ଥାଏ, କିନ୍ତୁ ପ୍ରିୟା ହିରୋଇନ ହେବା ପାଇଁ ଚାହୁଁନଥିଲେ। ପ୍ରଥମେ ତ ସେ ନ୍ୟୁଜ୍ ଆଙ୍କର ଥିଲେ ଆଉ ତାଙ୍କର ଚୁଲବୁଲି ଅନ୍ଦାଜ ଦେଖି ଡାଇରେକ୍ଟର ତାଙ୍କୁ ପସନ୍ଦ କରିଥିଲେ ଏହି ଫିଲ୍ମ ପାଇଁ। ପ୍ରିୟାଙ୍କର ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ଡାଇରେକ୍ଟର ତାଙ୍କୁ କହିଥିଲେ, ଏହି ଫିଲ୍ମ ପାଇଁ ତୁମେ ହିଁ ଆବଶ୍ୟକ, ଅର୍ଥାତ୍ ଏହି ଚରିତ୍ର ପାଇଁ ତୁମେ ବେଶ ଭଲ ଭାବରେ ଖାପ ଖୁଆଇବ। ଆଉ ତାପରେ ପ୍ରିୟା ମଧ୍ୟ ଫିଲ୍ମ ଜଗତକୁ ଆସିଥିଲେ ଆଉ ସେ କହିଥିଲେ, ମୋତେ କିଛି ପକେଟ ମନି ମଧ୍ୟ ସେତେବେଳେ ଆବଶ୍ୟକ ଥିଲା, ତେଣୁକରି ମୁଁ ଫିଲ୍ମ ଜଗତକୁ ଆସି ଯାଇଥିଲି। ତେବେ ପ୍ରିୟା ସମସ୍ତ ପରିସ୍ଥିତିକୁ ଖୁବ୍ ଭଲ ଭାବରେ ହ୍ୟାଣ୍ଡେଲ କରିଥାନ୍ତି, ଯେମିତିକି ତାଙ୍କର ପ୍ରଥମ ବିବାହ ବିଫଳ ହେବା ପରେ କୌଣସି ଝଗଡ଼ାଝାଟି କିମ୍ବା କୌଣସି କଥା କଟାକଟି ନ ହୋଇ ଖୁବ୍ ସୁନ୍ଦର ଭାବରେ ସେହି ପରିସ୍ଥିତିର ମୁକାବିଲା କରି ସେ ସେ ପରିସ୍ଥିତିରୁ ବାହାରି ଯାଇଥିଲେ। ତେବେ ଏହା ଥିଲା ଏକ ଆରେଞ୍ଜ ମ୍ୟାରେଜ। ଆଉ ଦ୍ୱିତୀୟ ବିବାହ ପରେ ତାଙ୍କର ଏକ ପୁଅ ମଧ୍ୟ ଅଛନ୍ତି, ଯାହାଙ୍କୁ 7 ବର୍ଷ ହୋଇସାରିଲାଣି। ଆଉ ଏବେ ପ୍ରିୟା ତାଙ୍କ ପରିବାର ସହିତ ବେଶ ଖୁସି ଅଛନ୍ତି। ତେବେ ସେ କହିଛନ୍ତି କି ଅନୁଭବଙ୍କ ସହିତ ଫିଲ୍ମ କରିବା ପରେ ମୋର ଡିମାଣ୍ଡ ବହୁତ ଭଲ ଭାବରେ ବଢିଥିଲା, ଅର୍ଥାତ୍ ଲୋକେ ତାଙ୍କୁ ଅଧିକ ଜାଣିଥିଲେ, ଅଧିକ ପସନ୍ଦ କରୁଥିଲେ, ପୁଣି ଥରେ ଫିଲ୍ମ ଦେଖିବାକୁ ଚାହୁଁଥିଲେ ଓ ତା ସହିତ ଅରିନ୍ଦମଙ୍କ ସହିତ ତାଙ୍କର ଯୋଡ଼ି ବେଶ ଭଲ ଜମେ ଓ ସବ୍ୟସାଚୀଙ୍କ ସହିତ ସେ କାମ କରିବା ପାଇଁ ଖୁବ୍ କମ୍ଫର୍ଟେବଲ ଏବଂ ଆକାଶଙ୍କ ସହିତ କାମ କରିବା ପାଇଁ ମଧ୍ୟ ସେ ସବୁଠାରୁ ବେଶ କମ୍ଫର୍ଟେବଲ ବୋଲି କହିଥିଲେ। କେବଳ ଯେ ଆକ୍ଟିଂ ତାହା ନୁହେଁ, ତା ସହିତ ଡ୍ୟାନ୍ସ ଓ ଜଜମେଣ୍ଟ କ୍ଷେତ୍ରରେ ସେ ବେଶ ଆଗରେ। ଅନେକ ଗୁଡ଼ିଏ ରିଆଲିଟି ଶୋରେ ସେ ବିଚାରକ ଭାବରେ କାର୍ଯ୍ୟ ତୁଲାଇଥାନ୍ତି ଆଉ ସବୁ କ୍ଷେତ୍ରରେ ଦର୍ଶକମାନେ ମଧ୍ୟ ତାଙ୍କୁ ବହୁତ ସପୋର୍ଟ କରନ୍ତି ଆଉ ଖୁବ୍ ପସନ୍ଦ କରନ୍ତି। ଆଶା କରିବୁ ସେ ସବୁବେଳେ ବେଶ ଭଲ ରୁହନ୍ତୁ। ଜୟ ଜଗନ୍ନାଥ। Bureau report, J news Odia.